ଲଗାଣ ବର୍ଷାରେ ବେହାଲ ଚାଷୀକୂଳ। ବାତ୍ୟା ଜୱାଦର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହି ଜଳାର୍ଣ୍ଣବ ପରିସ୍ଥିତି ଦେଖାଦେଇଛି। ଧାନ ଜମିରେ ବର୍ଷା ପାଣି ଲହଡ଼ି ମାରୁଛି। ଫଳରେ ଧାନ ଫସଲ ବୁଡ଼ି ରହି ଗଜା ହୋଇଯିବା ସହିତ ନଷ୍ଟ ହେଲା ଭଳି ପରିସ୍ଥିତି ଦେଖାଦେଇଛି। ଏହା ସହିତ ପନିପରିବା ଫସଲ ସହିତ ଡାଲି ଜାତୀୟ ବିରି, ମୁଗ ଏବଂ କୋଳଥ ପ୍ରଭୃତି ଫସଲ ମଧ୍ୟ ନଷ୍ଟ ହୋଇଯାଇଛି।
ସରକାରୀ ସାହାଯ୍ୟ ନିହାତି ଦରକାର, ନହେଲେ ଆମେ ବଞ୍ଚିପାରିବୁନି।
ସାମୁଦ୍ରିକ ଝଡ଼ ଜୱାଦ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। 3 ଦିନ ଧରି ଲଗାଣ ବର୍ଷାରେ ଜମିବାଡ଼ି ସବୁ ଜଳାର୍ଣ୍ଣବ ହୋଇଯାଇଛି। ବର୍ତ୍ତମାନ ଯେଉଁ ଜମିରେ ଧାନ ଫସଲ ଥିଲା, ଅମଳକ୍ଷମ ଧାନ ଫସଲ, ତାହା ମଧ୍ୟ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଧାନ ଫସଲ ପାଣିରେ ବୁଡ଼ି ରହିଛି ଏବଂ ଗଜା ମଧ୍ୟ ହୋଇଗଲାଣି। ଆମେ ଆଜି ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକ ମେହେନ୍ଦନଗର ଆମ ଗ୍ରାମରେ। ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କ ନିକଟରୁ ପଚାରି ବୁଝିବା କ'ଣ ରହିଛି ପରିସ୍ଥିତି। ଆଜ୍ଞା, କହିବେ, 3 ଦିନ ଧରି ଲଗାଣ ବର୍ଷା ଆଉ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଗଲାଣି ଜମି ସବୁ, ଧାନ ବି ବୁଡ଼ି ରହିଛି, କ'ଣ କ୍ଷୟକ୍ଷତି ହେବ?
ଧାନ ତ ଆଜ୍ଞା ଗଜା ହେଇଗଲାଣି, ଧାନ ଆଉ ଅମଳକ୍ଷମ ହେଇପାରିବ ନାହିଁ ଆଦୌ। କୌଣସି ପରିସ୍ଥିତି ଯିଏ ବି ଯାଇକି ଆସିଲେ ଧାନ ଆଉ ଅମଳ କରିପାରିବ ନାହିଁ, କୌଣସି ଚାଷୀ ବି ଅମଳ କରିପାରିବେନି। ଆମେ ଲୋନ୍ କରିଥିଲୁ, ସେ ଲୋନ୍ଟା କେମିତି ଛାଡ଼ ହେବା ଦରକାର। ଏବଂ ଅଲଗା ଯେଉଁ ରବି ଫସଲ କରିଥିଲୁ ଆମେ, ଆଳୁ ହଉ, ବିରି, ବାଇଗଣ, ଆଉ ଆମର ଲାଗିଥିଲା ପୋଟଳ, ଏସବୁ ଫସଲ ସବୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆଜ୍ଞା, ତ ଠିକ୍ ଭାବରେ ଇନକ୍ୱାରି କରିକିରି ଆମର କ୍ଷତିପୂରଣ ଦିଆହେଉ ଆଉ ଏବଂ ଆମ ଲୋନ୍ଟାକୁ ଛାଡ଼ କରାହେଉ, ତାହେଲେ ଆମେ ବଞ୍ଚିବୁ, ନହେଲେ ନାହିଁ ଆମେ ବାଧ୍ୟ ହେବୁ ଆତ୍ମହତ୍ୟା କରିବା ପାଇଁକି।
ଆପଣମାନେ ଶୁଣୁଥିଲେ, ଚାଷୀ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି। ତାଙ୍କର ଯେଉଁ ସୁନାର ଫସଲ ଧାନ ଏବଂ ଅନ୍ୟାନ୍ୟ ଯେଉଁ ପନିପରିବା ଫସଲ ହେଉ, ଡାଲି ଜାତୀୟ ଫସଲ, ସେ ମଧ୍ୟ ନଷ୍ଟ ହେବାକୁ ବସିଛି। ଆସନ୍ତୁ, ଆମ ସହିତ ଅନ୍ୟ ଜଣେ ଚାଷୀ ଅଛନ୍ତି, କ'ଣ କହୁଛନ୍ତି ଏ ବର୍ଷା ସମ୍ବନ୍ଧରେ। ଆଜ୍ଞା, କ'ଣ କହିବେ? ବର୍ଷା ଅନବରତ ଜାରି ରହିଛି, ଜମି ସବୁ ପାଣି ହେଇଗଲାଣି, କ'ଣ କହିବେ ସେ ବିଷୟରେ?
ଯେତିକି ଚାଷ କରିଥିଲୁ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ତ୍ତମାନ ପାଣିରେ ବର୍ତ୍ତମାନ ଧାନ ଭାସୁଛି, ଆମର ଅଲଗା ଫସଲ ବି ନଷ୍ଟ ହୋଇଯାଇଛି। ଆମେ ବର୍ତ୍ତମାନ ବଞ୍ଚିବୁ କେମିତି ବର୍ତ୍ତମାନ ଚିନ୍ତା ଆମର, କାରଣ ଏ ଲଘୁଚାପ ବର୍ଷାଟା ଆମକୁ ଏମିତି ମାଡ଼ ଦେଇଛି ଯେ ଚାଷୀ ଆଉ ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି।
ଆପଣ ଶୁଣୁଥିଲେ, ଲଘୁଚାପ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି ଏବଂ ଜମିରେ ସବୁ ପାଣି ହେଇଯାଇଛି। ଜମିରେ ଯେଉଁ ଧାନ ଫସଲ ସେ ମଧ୍ୟ ପାଣିରେ ବୁଡ଼ି ରହିଛି। ଆସନ୍ତୁ, ଆମ ସହିତ ଆଉ ଅନ୍ୟ ଜଣେ ଚାଷୀ ଅଛନ୍ତି। ମଉସା, କ'ଣ କହିବେ? ଏ ବର୍ଷା ଅନବରତ ଜାରି ରହିଛି ଆଉ ଜମି ବୋଧେ ଧାନ ବି ସବୁ
କ'ଣ ଆଉ କହିବୁ ଆମେ? ଯାହା ହେଇଛି ଆଉ ଆମ ଜୀବନ ରହିଲା ଭଳିଆ ନୁହେଁ। ଧାନ ଆଉ ନାହିଁ, ସବୁ ବୁଡ଼ି ଯାଇଛି। ଆଳୁ ଯାଇଛି, ବାଦାମ ଯାଇଛି, ବିରି ଯାଇଛି, ଆଖୁ ଯାଇଛି, ସବୁ ସବୁ ଯାଇଛି। ଆମେ କେମିତି ବଞ୍ଚିବୁ ସେଇ କଥା ଆମେ ଅନୁରୋଧ କରୁଛୁ। ସରକାର ଯେତେ ଶୀଘ୍ର ଆସି ଏହାର ପଦକ୍ଷେପ ନେଇ ୟାକୁ ତଦନ୍ତ କରି ଆଉ କେମିତି କ'ଣ ମାନେ ଚାଷୀ ବଞ୍ଚିବେ। ଲୋନ୍ ଛାଡ଼ ନ କଲେ ଚାଷୀ ଆତ୍ମହତ୍ୟା ନିଶ୍ଚିତ କରିବା ପାଇଁ ବାଧ୍ୟ ହେବେ। ଆଉ ଆପଣ ଯେତେ ଶୀଘ୍ର ଆକୁ ତଦନ୍ତ କରି ଚାଷୀଙ୍କ ଦୁର୍ଦ୍ଦଶାକୁ କେମିତି ଶୀଘ୍ର ବୁଝନ୍ତୁ।
ଆପଣ ଶୁଣୁଥିଲେ, ଚାଷୀଙ୍କ ସହିତ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଚାଷୀ ପୁରା ହତାଶ ହେଇଯାଇଛନ୍ତି ଏବଂ ଏଇ ଯେଉଁ ବର୍ଷା ହେଉଛି ତା ଦ୍ୱାରା ସେମାନେ ସର୍ବସ୍ୱାନ୍ତ ହୋଇଛନ୍ତି ଏବଂ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ମାର୍ଶାଘାଇ ମେହେନ୍ଦୀନଗର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।